ଚିପିବି। ଟାଣ ଥିଲେ ପଇସା ଦେବି, ପାଚି ଯାଇଥିଲେ ମାଗଣା ଦେବି।
କେତେ ଦେଲା ଲୋ? ହେଇଟି ତମର ଯୋଉ ଡେଞ୍ଜର ହାତ ନା, ଯୋଉଠି ବାଜିବ ପୁରା ଫଚା ପକେଇଦବ।
ଶଳା, ହାତ ନ ବାଜିଲେ ନାଇଁ ପଛେ, ବାଡ଼ିରେ ଖାଲି ଖେଞ୍ଚି ଖେଞ୍ଚି ତାକୁ ପିଆଜ ପକେଇଦେ। ଆଉ ତୋ ଭଣ୍ଡାକୁ ଛିଡେଇ କ୍ଷୀର ବାହାରିଲା ପର୍ଯ୍ୟନ୍ତ ଖାଲି।
କେତେ ଦେଲା ଲୋ? ତମର ସେ ଲମ୍ବା ଦଣ୍ଡରେ ଖେଞ୍ଚିଲେ ମୋ ଭଣ୍ଡାର ଖୁଣ୍ଟି ଛିଡି ଝୋଡ଼ି ଯାକ ପୁରା କ୍ଷୀର ହେଇଯିବ।
ଏ ଶଳା, ଜମା ଖାଲି ମୁଁ ବା କେକେ ଏ କଳିଯୁଗର କୃଷ୍ଣ କୁମାର।
ସତରେ? ତାହେଲେ ଆଉ ଡେରି କାହିଁକି କରୁଛ? ହେଇଟି ଆସ, ଏଥର ମୋର ଦେଖ।
ପ୍ରଥମେ ଦେଖିବି, ତାପରେ ଚିପିବି, ଯାଇକି ପଇସା ଦେବି।
ମୁଁ କଣ ମନା କରୁଛି କି? ଦେଖୁନ।
ଦେଖା ତାହେଲେ।
କହିଲା ଶ୍ୱଶୁର ପୁଅ, କଣ କହିଲୁ, କଣ କହିଲୁ? ପ୍ରଥମେ ଚିପିବୁ, ତାପରେ ପଇସା ଦବୁ। ଶଳା, ଏ ରସମଲେଇ ଭଣ୍ଡା ଉପରେ ମୋର ନଜର ପଡିଛି ମାନେ ଆଉ ମୁଁ ତାକୁ ନେଇକି ଯିବି। ଆଉ ବୁଝିଲ, ଏ ଭଣ୍ଡା ଦିଟା ମୁଁ ପୁରା ନେବି ନେବି ବୋଲି କେବେଠୁ ଭାବିଲିଣି। ସିଏ ପରା ଭଣ୍ଡା ଦିଟା ଗୋଳେଇକି ରଖିছে।
ମଲା, ମୁଁ କଣ ମନା କରୁଛି କି? ହେଇଟି ମୁଁ ତ କେବେଠୁ ଦେବି ଦେବି ବୋଲି କହୁଛି, ହେଲେ ତମେ ତ ଜମା ନଉନ ନଉନ।
ଆଉ ମୁଁ ତ କେବେଠି ନେବି ନେବି ବୋଲି କହୁଛି, ଜମାରୁ ତମେ ଦଉନ ଦଉନ।
କହୁନ, ସବୁ ନବ, କେତେ ଦବ?
ଏ ରସ।
କଣ?
ତୁ ଯେତେ କହିବୁ ସେତେ ଦେବି, ହେଲେ ଗୋଟେ କାମ କରିବୁ।
କଣ କରିବି?
ଏ ଶ୍ୱଶୁର ପୁଅକୁ ଟିକିଏ ହେଲେ ଦବୁନି।
କାହିଁକି?
ଏ ସବୁ ଯାକ ଭଣ୍ଡା ପରା ମୋ।
କିରେ ଶ୍ୱଶୁର ପୁଅ, ତୁ କଣ ଗାଁରୁ ଆଇଛୁ ବୋଧେ ଆଉ? ରସ, ତୋ ବୋଉ ପି। କିରେ ଶଳା, ମୁଁ ତ କହିଲି ତା ବୋଉ ବିଦ୍ୟାଦାନ।
ଏଇ କଥା।
ରସ, ତୋ ଦେହ ଛୁଉଁଛି ଆଉ ତୋ ମୁଣ୍ଡ ଛୁଉଁଛି ଆଉ ତୋ ଶ୍ୱଶୁର ପୁଅ କଣ ହଉନୁ, ତୋ ଦୁଇ ଆଖି ଛୁଇଁ କହୁଛି।
ଆରେ ସେଇଆ ବୁଝେଇ କହୁନୁ ତୋ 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 ତୋ।
ଶଳା, ବାଳୁଅ ଦୋଷରୁ ରାତି ଯାକ ହାତ ଚାଳନା କରି କରି କେମିତି ଦୁର୍ବଳ ହେଇଗଲୁଣି।